Hello guys, welcome back to Tribe ବାଦଲ blog YouTube ଚ୍ୟାନେଲକୁ ସ୍ୱାଗତ କରୁଛୁ। ଆଶା କରୁଛୁ ଆପଣମାନେ ଭଲରେ ଥିବେ, ମୁଁ ବି ଭଲରେ ଅଛି। ବହୁତ ଦିନ ପରେ ଭିଡ଼ିଓ ଆସିଛି, କାହିଁକି ମାନେ କାମ ଟିକେ ଚାଲିଥିଲା, ସେଥିପାଇଁ ଭିଡ଼ିଓ ଆସିପାରିନଥିଲା। ଆଉ ସରି ଗାଇସ୍, ବର୍ତ୍ତମାନ ଡେଲି ଅପଲୋଡ଼ କରିବା ବ୍ଲଗ୍ ଆଉ ଆପଣମାନଙ୍କୁ ଦେଖେଇବି ଆଉ ତୁମେମାନେ ବି ଦେଖିବ। ଚାଲନ୍ତୁ, ଆଜିର ବ୍ଲଗ୍ଟା ୟୁଟ୍ୟୁବ୍ ଷ୍ଟାର୍ଟ କରିଦେବା। ଆଉ କାଲି ତ ହୁଡ଼ ପଥର ପଡ଼ିକି ଘର ସବୁ ଭାଙ୍ଗି ଭୁଙ୍ଗା ଦେଇଛି। କାଲି ବହୁତ ଜୋର ବର୍ଷା ହେଇଛି ଆମ ଏପଟେ। ଆଉ ତୁମ ଆଡ଼େ ହେଇଛି କି ନାହିଁ ବର୍ଷା, ତୁମେ ଟିକେ କମେଣ୍ଟ ମାଧ୍ୟମରେ ନିହାତି ଜଣେଇବ। ଆଉ ଆମ ଆଡ଼େ ତ ବହୁତ ଜୋର ବର୍ଷା ହେଲା ଆଉ ହୁଡ଼ ପଥର ପଡ଼ିଲା, ବିଜୁଳି ଘଡ଼ଘଡ଼ି ସହିତ ବହୁତ ଜୋର ପବନ ବି ହେଲା। ବହୁତ ଜୋରସୋର ପବନ ହେଇଛି, ବହୁତ ଜୋର ବି ବର୍ଷା ପଡ଼ିଲା, ପୁରା କାଚିକି ପଡ଼ିଲା ବର୍ଷା। ଆଉ ମୁଁ ଆଜି ନ୍ୟୁଜ୍ରେ ଦେଖିତେ ପାଇଥିଲି ଯେ ଶୁଣିତେ ପାଇଥିଲି, ସେ ଆମର କରଞ୍ଜିଆ ଯଶୀପୁର ସାଇଡ଼୍ରେ, ସେପଟ ସାଇଡ଼୍ ତ ପୁରା ମାନେ ଘର କାର୍ ଫାର୍ ସବୁ ଭାଙ୍ଗି ଦେଇଛି। ଆପଣମାନେ ବି ନ୍ୟୁଜ୍ରେ ଦେଖିଥିବେ। ଆଜି ଚାଲନ୍ତୁ, ମୁଁ ତୁମମାନଙ୍କୁ କିଛି ଦୃଶ୍ୟ ଦେଖିବି, କେମିତି ହୁଡ଼ ବର୍ଷା ହେଇଥିଲା ଆଉ କେମିତି କ'ଣ ମାନେ ହୁଡ଼ ପଡ଼ିକି ଆଜବେଷ୍ଟ କଣା କରିଛି, ଆପଣମାନେ ଚାଲ ଦେଖେଇବି। ଭିଡ଼ିଓକୁ ଜମା ସ୍କିପ୍ କରନି, କଣ୍ଟିନ୍ୟୁ କରନ୍ତୁ। ଦେଖନ୍ତୁ ଗାଇସ୍, କେମିତି ହୁଡ଼ ପଡ଼ିକି ପୁରା ଦେଖନ୍ତୁ ଛତୁ ହେଇକି ପୁରା ପଡ଼ିଛି ତଳେ, ଦେଖିପାରୁଥିବେ। ଆଜବେଷ୍ଟ ଉପରେ ସବୁ ପଡ଼ିକି ଗୁଣ୍ଡା ହେଇକି ପଡ଼ିଛି। ଏତେ ଗୁଡ଼ା ପଡ଼ିବ ବୋଲି ଜାଣିଛି।
ପାଦେ ବାକି ଅଛି ଏବେ ସରିବ କଳି, ମେଦିନୀ କମ୍ପିବ ମହି ପଡ଼ିବ ଟଳି, ଆକାଶ ପଡ଼ିବ ଛିଡ଼ି, ବଜ୍ରପାତ ଘଡ଼ଘଡ଼ି, ଭୈରବୀ ଦେବେ ରଡ଼ି, ସାଗର ଆସିବ ମାଡ଼ି, ମହାପ୍ରଳୟରେ ସୃଷ୍ଟି ହୋଇବ ଲୀନ। 22 ପାହାଚେ ଖେଳିବ ମୀନ, 22 ପାହାଚେ।
ଦେଖିପାରିଲେ ଗାଇସ୍, କେମିତି କଣା ହେଇଛି, କେମିତି ଘର ସବୁ ଭାଙ୍ଗିଛି, ଆପଣମାନଙ୍କୁ ଦେଖିଲେ ଭିଡ଼ିଓ ମାଧ୍ୟମରେ ଦେଖିପାରିଥିବେ। ଆଉ ବର୍ତ୍ତମାନ ଆଜି ଆମେ ଆସିକି ପହଞ୍ଚି ଯାଇଛେ ମିତ୍ରପୁର ଚଣ୍ଡୀପୁର ପାଖାପାଖି, ଶୁଣିଥିବ ଗାଁ ନାଁଟା, ସେଠିକି ଆମେ ଆସିଛେ କାମ କରତେ। ଆଉ ଏଠି ଆଜି ଆମ କାମ ହେବ। ଆଜି ଏଇଠି ୱାଲ୍ ଟାଇଲ୍ ପଡ଼ିବ, ୱାଲ୍ ଟାଇଲ୍ କାମ କରିବା। ଦେଖିପାରୁଥିବ, ଏଇଠି ଆମେ ଆସିକି ପହଞ୍ଚେ। ଏଇ ଜାଗାଟା ଲୋକେସନଟା କେମିତି ଲାଗୁଛି ଆପଣମାନେ, ମୁଁ ଟିକେ ତୁମକୁ ଦେଖାଉଛୁ। ଦେଖନ୍ତୁ ଗାଇସ୍, ଏମିତି ସବୁ ହେଇଛି ଲୋକେସନ୍। ଏଠି ମୋ ଆମ ହିରୋ ହୋଣ୍ଡା ଗାଡ଼ି, ହୋଣ୍ଡା SP sign ଠିଆ ହେଇଛି, ଦେଖିପାରୁଥିବ। ତାପରେ ଏଠି ପଡ଼ିଛି ଗୋଟେ ପାଣି ଟାଙ୍କି ଗୋଟେ ଅଛି। ଆଉ ଏଠି ଆମେ ମାଲ ଫାଲ ମେଟାଲ ଫେଟାଲ ସବୁ ଗୁଡ଼େଇ ଦେଇକି ରେଡ଼ି କରିଦେଇଛେ, ଦେଖିପାରୁଥିବ। ଆଉ ଏପଟ ସାଇଡ଼୍ରେ ସବୁ ଘର ଗୁଡ଼ା ଅଛି। ତାପରେ ଇଆଡ଼କୁ ଟିକେ ପାହାଡ଼ ଦେଖାଯାଉଛି, ନୀଳଗିରି ପାହାଡ଼, ଦେଖିପାରୁଥିବ ଗାଇସ୍। ରାସ୍ତା ଗୋଟେ ଅଛି, ସେଠି ଗୋଟେ ଗାଡ଼ି ଛିଡ଼ା ହେଇଛି। ଆଉ ଏପଟ ସାଇଡ଼୍ରେ ଘର, ଏପଟ ସାଇଡ଼୍ରେ ଦେଖିତେ ପାଇବେ। ଦେଖନ୍ତୁ, ଗଛ ବିଲ ଫିଲ ସବୁ ଅଛି, ତାଳ ଗଛ ଏକା ହେଉଛି, ବହୁତ ବଡ଼ ବଡ଼ ତାଳ ଗଛ ଅଛି। କାହିଁକିନା ଏପଟ ସାଇଡ଼୍ର ତାଳ ଗଛ ରହିଛି ମାନେ ଏପଟ ସାଇଡ଼୍ରେ ଟିକେ ବଜ୍ରପାତ ଟିକେ ଅଧିକା ହେବ। ଆଉ ଏପଟ ସାଇଡ଼୍ ବ୍ୟାକ୍ ସାଇଡ଼୍ଟା ଦେଖିପାରୁଥିବ। ଆଉ କେମିତି ଲାଗୁଛି ଆପଣମାନଙ୍କୁ, ଆପଣମାନେ ଟିକେ କମେଣ୍ଟ କରିକି ନିହାତି ଜଣେଇବ। ଆଉ ଏପଟ ସାଇଡ଼୍ରେ ଦେଖିପାରୁଥିବ, ଏପଟ ସାଇଡ଼୍ରେ ଗୋଟେ ପଥର ଖାଦାନ ଅଛି, ଏଠି ସବୁ ପଥର ଫଥର ଭାଙ୍ଗନ୍ତି। ଏପଟ ସାଇଡ଼୍ରେ ଦେଖିପାରୁଥିବ, ଆଉ ଏପଟ ସାଇଡ଼୍ରେ ବି ଅଛି। ଦେଖିଲେ ଗାଇସ୍, କେମିତି ଲାଗିଲା? ଆଶା କରୁଛି ଆପଣମାନେ ମୋ ବ୍ଲଗ୍ ଭିଡ଼ିଓଟା ଭଲ ଲାଗିଥିବ। ଯଦି ଭଲ ଲାଗିଥିବ, ଗୋଟେ ଲାଇକ୍ କରିବ ଆଉ ଫଲୋ କରିବ। ଚ୍ୟାନେଲ୍ ଯଦି ପ୍ରଥମେ ଦେଖୁଛ, ତାହେଲେ ନିହାତି ସବସ୍କ୍ରାଇବ୍ କରିବ ଆଉ ଟିକେ ସାଙ୍ଗମାନଙ୍କୁ ଭିଡ଼ିଓଟାକୁ ସେୟାର କରିବ। ରହିଲି, ଦେଖା ହେବା ଗୋଟେ ବ୍ଲଗ୍ରେ। ଜୟ ଜଗନ୍ନାଥ।